ଓମ୍ ଶାନ୍ତି। 27/1/2020। ବାବାଙ୍କର ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ତୁମର ଗୋଟିଏ ଗୋଟିଏ ଶବ୍ଦ ବହୁତ ମିଠା ଏବଂ ଫାର୍ଷ୍ଟ କ୍ଲାସ୍ ହେବା ଦରକାର। ଯେପରି ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି, ସେହିପରି ନିଜର ପିତାଙ୍କ ସମାନ ସମସ୍ତଙ୍କୁ ସୁଖ ଦିଅ। ପ୍ରଶ୍ନ, ଲୌକିକ ମିତ୍ର ସମ୍ବନ୍ଧୀମାନଙ୍କୁ ଜ୍ଞାନ ଦେବାର ଉପାୟ କ'ଣ? ଉତ୍ତର, ଯଦି କେହି ବି ମିତ୍ର ସମ୍ବନ୍ଧୀ ଅଛନ୍ତି, ତେବେ ତାଙ୍କ ସହିତ ବହୁତ ନମ୍ରତା ଏବଂ ସ୍ନେହର ସହିତ ହସି ହସି କଥାବାର୍ତ୍ତା କରିବାକୁ ହେବ ଏବଂ ବୁଝାଇବାକୁ ହେବ ଯେ ଏହା ସେହି ପୁରାଣ ବର୍ଣ୍ଣିତ ମହାଭାରତ ଲଢ଼ାଇ। ବାବା ଆସି ରୁଦ୍ର ଜ୍ଞାନଯଜ୍ଞ ରଚନା କରିଛନ୍ତି। ମୁଁ ଆପଣଙ୍କୁ ସତ୍ୟ କହୁଛି ଯେ ଭକ୍ତି ଆଦି ତ ଜନ୍ମ ଜନ୍ମାନ୍ତର କରିଆସିଛ, ଏବେ ଜ୍ଞାନର ସମୟ ଆରମ୍ଭ ହୋଇଛି। ଏହିଭଳି ଯେତେବେଳେ ମୌକା ମିଳୁଛି, ତେବେ ବହୁତ କାଇଦାର ସହିତ କଥା ହୁଅ। କୁଟୁମ୍ବ ପରିବାର ଭିତରେ ବହୁତ ସ୍ନେହର ସହିତ ଚାଲ। କେବେ ମଧ୍ୟ କାହାକୁ ଦୁଃଖ ଦିଅ ନାହିଁ। ଓମ୍ ଶାନ୍ତି। ଏହା ବେହଦ ଡ୍ରାମାର ବହୁତ ବଡ଼ ଘଡ଼ି ଅଟେ ନା? ଭକ୍ତି ମାର୍ଗରେ ମଧ୍ୟ ମନୁଷ୍ୟ ଡାକିଥାନ୍ତି। ଯେପରି କୋର୍ଟରେ କେସ୍ ଥିଲେ କହିଥାନ୍ତି, କେବେ ଶୁଣାଣି ହେବ, କେବେ ଡାକରା ହେବ, ତେବେ ଆମର କେସ୍ ପୂରା ହେବ। ତେଣୁ ପିଲାମାନଙ୍କର ମଧ୍ୟ କେସ୍ ରହିଛି। କେଉଁ କେସ୍? ରାବଣ ତୁମକୁ ବହୁତ ଦୁଃଖୀ କରିଦେଇଛି। ତୁମର କେସ୍ ବଡ଼ କୋର୍ଟରେ ଦାଖଲ ହୋଇଛି। ମନୁଷ୍ୟମାନେ ଡାକୁଛନ୍ତି, ବାବା ଆସ, ଆମକୁ ଆସି ଏଠାରୁ ମୁକ୍ତ କର। ଦିନେ ନା ଦିନେ ଶୁଣାଣି ତ ନିଶ୍ଚୟ ହେବ। ବାବା କହୁଛନ୍ତି ମଧ୍ୟ, ଡ୍ରାମା ଅନୁସାର ବିଲକୁଲ ଠିକ୍ ସମୟରେ ମୁଁ ଆସୁଛି। ଏଥିରେ ଗୋଟିଏ ସେକେଣ୍ଡର ମଧ୍ୟ ଫରକ ହୋଇପାରିବ ନାହିଁ। 5000 ବର୍ଷର ନାଟକର ଘଡ଼ି କେତେ ସଠିକ୍ ରୂପେ ଚାଲୁଛି। ଏଠାରେ ତୁମ ପାଖରେ ଏହି ଛୋଟ ଘଡ଼ି ମଧ୍ୟ ସଠିକ୍ ରୂପେ ଚାଲୁନାହିଁ। ଯଜ୍ଞର ପ୍ରତ୍ୟେକ କାର୍ଯ୍ୟ ସଠିକ୍ ରୂପେ ହେବା ଦରକାର। ତୁମର ଘଡ଼ି ମଧ୍ୟ ନିର୍ଭୁଲ ହେବା ଉଚିତ। ବାବା ତ ବହୁତ ଆକ୍ୟୁରେଟ୍ ଅଟନ୍ତି। ବହୁତ ସଠିକ୍ ରୂପେ ଶୁଣାଣି ହେଉଛି। ସିଏ କଳ୍ପ କଳ୍ପ କଳ୍ପର ସଙ୍ଗମରେ ସଠିକ୍ ସମୟରେ ଆସୁଛନ୍ତି। ତେଣୁ ପିଲାମାନଙ୍କର ଏବେ ଶୁଣାଣି ହେଉଛି। ବାବା ଆସିଛନ୍ତି, ଏବେ ତୁମମାନଙ୍କୁ ବୁଝାଉଛନ୍ତି। ଆଗରୁ ତୁମେ ମଧ୍ୟ ଜାଣିନଥିଲ ଯେ ଦୁଃଖ କିଏ ଦେଉଛି। ଏବେ ବାବା ବୁଝାଉଛନ୍ତି, ପିଲାମାନେ, ରାବଣ ରାଜ୍ୟର ଦୁଃଖ ଆରମ୍ଭ ହେଉଛି। ତୁମେମାନେ ଜାଣିଗଲଣି, ବାବା କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସୁଛନ୍ତି। ଏହା ବେହଦର ରାତ୍ରି ଅଟେ। ଶିବ ବାବା ବେହଦର ରାତ୍ରିରେ ଆସୁଛନ୍ତି, କୃଷ୍ଣଙ୍କ କଥା ନୁହେଁ। ଯେତେବେଳେ ଘୋର ଅନ୍ଧକାରରେ ଅଜ୍ଞାନ ନିଦ୍ରାରେ ଶୋଇ ରହୁଛନ୍ତି, ସେତେବେଳେ ଜ୍ଞାନ ସୂର୍ଯ୍ୟ ବାବା ଆସୁଛନ୍ତି ପିଲାମାନଙ୍କୁ ଦିନକୁ ନେଇଯିବା ପାଇଁ। କହୁଛନ୍ତି, ମୋତେ ମନେ ପକାଅ, କାହିଁକି ନା ପତିତରୁ ପବିତ୍ର ହେବାର ଅଛି। ବାବା ହିଁ ପତିତ ପାବନ ଅଟନ୍ତି। ସେ ଯେତେବେଳେ ଆସିବେ, ସେତେବେଳେ ଯାଇ ତ ଶୁଣାଣି ହେବ। ଏବେ ତୁମର ଶୁଣାଣି ହୋଇଛି। ବାବା କହୁଛନ୍ତି, ମୁଁ ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସିଛି। ପବିତ୍ର କରିବା ପାଇଁ ତୁମକୁ ସହଜ ଉପାୟ ବତାଉଛି। ଆଜିକାଲି ଦେଖ, ବିଜ୍ଞାନର କେତେ ପ୍ରଭାବ ରହିଛି। ଏଟୋମିକ୍ ବମ୍ ଆଦିର କେତେ ଜୋରରେ ଶବ୍ଦ ହେଉଛି। ତୁମେମାନେ ଶାନ୍ତିର ବଳ ଦ୍ୱାରା ବିଜ୍ଞାନ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରୁଛ। ଶାନ୍ତିକୁ ଯୋଗ ମଧ୍ୟ କୁହାଯାଉଛି। ଆତ୍ମା ବାବାଙ୍କୁ ମନେ ପକାଉଛି, ବାବା ଆପଣ ଆସିଲେ ଆମେ ଯାଇ ପରମଧାମରେ ନିବାସ କରିବୁ। ତେବେ ତୁମେମାନେ ଏହି ଯୋଗବଳ, ଶାନ୍ତିର ବଳ ଦ୍ୱାରା ବିଜ୍ଞାନ ଉପରେ ବିଜୟ ପ୍ରାପ୍ତ କରୁଛ, ଶାନ୍ତିର ବଳ ପ୍ରାପ୍ତ କରୁଛ। ବିଜ୍ଞାନ ଦ୍ୱାରା ହିଁ ଏହି ସମସ୍ତ ବିନାଶର କାର୍ଯ୍ୟ ହେବ। ସାଇଲେନ୍ସ ଦ୍ୱାରା ତୁମେ ବିଜୟୀ ହେଉଛ। ବାହୁବଳବାଲା କେବେ ମଧ୍ୟ ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରିପାରିବେ ନାହିଁ। ଏହି ପଏଣ୍ଟ ମଧ୍ୟ ତୁମେ ପ୍ରଦର୍ଶନୀରେ ଲେଖିଦେବା ଉଚିତ। ଦିଲ୍ଲୀରେ ବହୁତ ସେବା ହୋଇପାରିବ, କାହିଁକି ନା ଦିଲ୍ଲୀ ସମସ୍ତଙ୍କର ରାଜଧାନୀ। ତୁମର ମଧ୍ୟ ରାଜଧାନୀ ଦିଲ୍ଲୀ ହିଁ ହେବ। ଦିଲ୍ଲୀକୁ ହିଁ ପରିସ୍ଥାନ କୁହାଯାଏ। ପାଣ୍ଡବମାନଙ୍କର ଦୁର୍ଗ ତ ନାହିଁ। ଦୁର୍ଗ ସେତେବେଳେ ତିଆରି କରାଯାଏ ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣ କରିଥାନ୍ତି। ତୁମର ଦୁର୍ଗ ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଜାଣିଛ, ଆମେ ସାଇଲେନ୍ସ ବଳ ଦ୍ୱାରା ନିଜର ରାଜ୍ୟ ସ୍ଥାପନ କରୁଛୁ। ସେମାନଙ୍କର ସାଇଲେନ୍ସ ଅସ୍ୱାଭାବିକ ଅଟେ। ତୁମେ ସ୍ୱାଭାବିକ ଭାବେ ସାଇଲେନ୍ସରେ ରହୁଛ। କୁହାଯାଏ ଜ୍ଞାନର ବଳ ଏବଂ ଶାନ୍ତିର ବଳ। ଜ୍ଞାନ ହେଉଛି ପାଠପଢ଼ା। ପଢ଼ା ଦ୍ୱାରା ହିଁ ବଳ ମିଳିଥାଏ।
ଶିବ ବାବା କହୁଛନ୍ତି, ମୋତେ ମନେ ପକାଅ। ଶିବ ବାବା ଯାହାଙ୍କୁ ରୁଦ୍ର ମଧ୍ୟ କହୁଛନ୍ତି, ସେ ହିଁ ଜ୍ଞାନଯଜ୍ଞ ରଚନା କରିଛନ୍ତି। କୃଷ୍ଣ ଜ୍ଞାନଯଜ୍ଞ ଅକ୍ଷର କେହି କେବେ ଶୁଣିନଥିବେ। ରୁଦ୍ର ଜ୍ଞାନଯଜ୍ଞ କୁହାଯାଏ। ତେଣୁ ରୁଦ୍ର ଶିବ ବାବା ଏହି ଯଜ୍ଞ ରଚନା କରୁଛନ୍ତି। ରାଜପଦ ପ୍ରାପ୍ତ କରିବା ପାଇଁ ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ଭଗବାନ ଉବାଚ, ମୋତେ ମନେ ପକାଅ, କାହିଁକି ନା ବର୍ତ୍ତମାନ ସମସ୍ତଙ୍କର ଅନ୍ତିମ ଘଡ଼ି ବାନପ୍ରସ୍ଥ ଅବସ୍ଥା ଅଟେ। ସମସ୍ତଙ୍କୁ ଘରକୁ ଯିବାକୁ ହେବ। ମୃତ୍ୟୁ ସମୟରେ ମନୁଷ୍ୟଙ୍କୁ କହିଥାନ୍ତି ଯେ ଈଶ୍ୱରଙ୍କୁ ମନେ ପକାଅ। ଏଠାରେ ସ୍ୱୟଂ ଈଶ୍ୱର କହୁଛନ୍ତି, ମୃତ୍ୟୁ ସମ୍ମୁଖରେ ଠିଆ ହୋଇଛି, ତେଣୁ ମୋତେ ମନେ ପକାଅ। ଅନ୍ତିମ ସମୟରେ ହିଁ ବାବା ଆସି କହୁଛନ୍ତି, ପିଲାମାନେ, ମୋତେ ମନେ ପକାଇଲେ ତୁମର ପାପ ଭସ୍ମ ହୋଇଯିବ। ଏହାକୁ ଯୋଗ ଅଗ୍ନି କୁହାଯାଉଛି। ବାବା ଗ୍ୟାରେଣ୍ଟି ଦେଉଛନ୍ତି ଯେ ଏଥିରେ ତୁମର ପାପ ଦଗ୍ଧ ହେବ। ବିକର୍ମ ବିନାଶ ହେବା ପାଇଁ, ପବିତ୍ର ହେବା ପାଇଁ ଆଉ କୌଣସି ଉପାୟ ନାହିଁ। ପାପର ବୋଝ ମୁଣ୍ଡ ଉପରେ ଚଢ଼ିଛି। ଖାଦ ପଡ଼ି ପଡ଼ି ସୁନା 9 କ୍ୟାରେଟର ହୋଇଗଲାଣି। 9 କ୍ୟାରେଟ ପରେ ତାକୁ ପଡ଼ିଆ ସୁନା କୁହାଯାଏ। ଏବେ ପୁଣି 24 କ୍ୟାରେଟ କିପରି ହେବ? ଆତ୍ମା କିପରି ପବିତ୍ର ହେବ? ପବିତ୍ର ଆତ୍ମାକୁ ଅଳଙ୍କାର ଅର୍ଥାତ୍ ଶରୀର ମଧ୍ୟ ପବିତ୍ର ମିଳିବ। କେହି ମିତ୍ର ସମ୍ବନ୍ଧୀ ଆଦି ଥିଲେ ତାଙ୍କ ସହିତ ବହୁତ ନମ୍ରତାର ସହିତ ପ୍ରେମ ଭାବରେ ହସି ହସି କଥା ହେବା ଉଚିତ। ବୁଝାଇବା ଦରକାର ଯେ ଏହା ହେଉଛି ସେହି ମହାଭାରତ ଲଢ଼ାଇ। ଏହା ରୁଦ୍ର ଜ୍ଞାନଯଜ୍ଞ ଅଟେ। ତୁମେମାନେ ମନ୍ମନା ଭାବର ଶବ୍ଦକୁ ତ ବୁଝିଯାଇଛ। ଏହା ଭଗବାନ ଉବାଚ ଅଟେ ନା? କୃଷ୍ଣ କ'ଣ କେବେ ଭଗବାନ ହୋଇପାରିବେ? ସେ ତ ପୁରା 84 ଜନ୍ମ ନେଉଛନ୍ତି। ଶିବ ବାବା ଏହି କୃଷ୍ଣଙ୍କୁ ମଧ୍ୟ ସେହି ପଦ ପ୍ରାପ୍ତ କରାଉଛନ୍ତି। ଏଥିରେ ଧକ୍କା ଖାଇବାର କିଛି ଆବଶ୍ୟକତା ନାହିଁ। ବାବା ତ କହୁଛନ୍ତି, ତୁମେ ଘର ଗୃହସ୍ଥରେ ରହି କର୍ମଧନ୍ଦା କରି ମୋତେ ମନେ ପକାଅ। ତୁମେ ଶିବଙ୍କ ମନ୍ଦିରରେ ସବୁଠାରୁ ଭଲ ସେବା କରିପାରିବ। ସେବାର ସଫଳତା ପାଇଁ ଦେହି ଅଭିମାନୀ ସ୍ଥିତିରେ ସ୍ଥିତ ହୋଇ ସେବା କର। ଯଦି ହୃଦୟ ସ୍ୱଚ୍ଛ ଥିବ, ତେବେ ମନସ୍କାମନା ପୂର୍ଣ୍ଣ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଜ୍ଞାନକୁ ଜୀବନରେ ଧାରଣ କରିବା ସହିତ ସେବା ମଧ୍ୟ କରିବାକୁ ହେବ। ଯେଉଁମାନେ ଅଧିକା ସେବା କରୁଛନ୍ତି, ଲକ୍ଷଣ ଅର୍ଥାତ୍ ସ୍ୱଭାବ ସଂସ୍କାର ମଧ୍ୟ ବହୁତ ଭଲ ଅଛି, ସେମାନଙ୍କର ସମ୍ମାନ ମଧ୍ୟ ନିଶ୍ଚିତ ରଖିବାକୁ ହେବ। 2 ନମ୍ବର ପଏଣ୍ଟ, କର୍ମ କରିବା ସମୟରେ ଯୋଗଯୁକ୍ତ ରହିବାର ଅଭ୍ୟାସ କରିବାକୁ ହେବ। ସେବାରେ ସଫଳତା ପ୍ରାପ୍ତ କରିବା ପାଇଁ ନିଜର ଅବସ୍ଥାକୁ ଦେହି ଅଭିମାନୀ କରିବାକୁ ପଡ଼ିବ। ହୃଦୟକୁ ନିର୍ମଳ ରଖିବାକୁ ହେବ। ବରଦାନ, ଶାନ୍ତିର ଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ମୁକ୍ତି ଏବଂ ଜୀବନ ମୁକ୍ତିର ଅନୁଭବ କରାଉଥିବା ବିଶେଷ ଆତ୍ମା ହୁଅ। ବିଶେଷ ଆତ୍ମାମାନଙ୍କର ବିଶେଷତା ହେଲା, ସେମାନେ ଗୋଟିଏ ସେକେଣ୍ଡରେ କୌଣସି ବି ଆତ୍ମାକୁ ମୁକ୍ତି ଏବଂ ଜୀବନ ମୁକ୍ତିର ଅନୁଭବୀ କରିଦେବେ। କେବଳ ରାସ୍ତା ଦେଖାଇବେ ନାହିଁ, କିନ୍ତୁ ଗୋଟିଏ ସେକେଣ୍ଡରେ ଶାନ୍ତିର ବା ଅତୀନ୍ଦ୍ରିୟ ସୁଖର ଅନୁଭବ ମଧ୍ୟ କରାଇପାରିବେ। ଜୀବନ ମୁକ୍ତିର ଅନୁଭବ ହେଲା ସୁଖ ଏବଂ ମୁକ୍ତିର ଅନୁଭବ ହେଲା ଶାନ୍ତି। ତେଣୁ ଯିଏ ବି ତୁମ ସମ୍ମୁଖକୁ ଆସୁଛନ୍ତି, ସେମାନେ ଗୋଟିଏ ସେକେଣ୍ଡରେ ଏଇଭଳି ଅନୁଭବ କରନ୍ତୁ। ଯେତେବେଳେ ତୁମର ପୁରୁଷାର୍ଥର ବେଗ ଏହିଭଳି ହୋଇଯିବ, ସେତେବେଳେ ସାଇନ୍ସ ଅର୍ଥାତ୍ ବିଜ୍ଞାନ ଉପରେ ସାଇଲେନ୍ସ ଅର୍ଥାତ୍ ଶାନ୍ତିର ବିଜୟକୁ ଦେଖି ସମସ୍ତଙ୍କ ମୁଖରୁ ବାହା ବାହାର ଶବ୍ଦ ବାହାରିବ ଏବଂ ପ୍ରତ୍ୟକ୍ଷତାର ଦୃଶ୍ୟ ସମ୍ମୁଖରେ ଦେଖାଯିବ। ସ୍ଲୋଗାନ, ବାବାଙ୍କର ପ୍ରତ୍ୟେକ ଆଜ୍ଞା ଉପରେ ନିଜକୁ ସ୍ୱାହା କରୁଥିବା ସଚ୍ଚା ପତଙ୍ଗ ହୁଅ। ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବିଶେଷ ହୋମୱାର୍କ ଚେକ୍ କର। ତୁମ ଭିତରେ ଯାହା ବି ସଂକଳ୍ପ ଉଠୁଛି, ତାହା ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି କଲ୍ୟାଣକାରୀ ଅଟେ ତ? ଗୋଟିଏ ସେକେଣ୍ଡରେ କେତେ ସଂକଳ୍ପ ଉତ୍ପନ୍ନ ହେଉଛି ଏବଂ ସେଥିରୁ କେତେ ସଫଳ ହେଉଛି ଏବଂ କେତେ ଅସଫଳ ହେଉଛି? ସଂକଳ୍ପ ଏବଂ କର୍ମରେ ଅନ୍ତର ନ ରହୁ। ସଂକଳ୍ପ ହେଉଛି ଜୀବନର ଅମୂଲ୍ୟ ସମ୍ପତ୍ତି। ଯେପରି ସ୍ଥୂଳ ସମ୍ପତ୍ତିକୁ ବ୍ୟର୍ଥରେ ନଷ୍ଟ କରନ୍ତି ନାହିଁ, ସେହିପରି ତୁମର ଗୋଟିଏ ବି ସଂକଳ୍ପ ବ୍ୟର୍ଥ ନଯାଉ। ଓମ୍ ଶାନ୍ତି।